Hello, hi, welcome back to my channel. Last ବ୍ଲଗ୍ରେ ମୋତେ କିଛି ଜଣ ପଚାରିଥିଲେ କି ଏନ୍ ଡି ଷ୍ଟୁଡ଼ିଓର ଏଣ୍ଟ୍ରି ଫିସ୍ ଥିଲା କି? ହଁ, ଥିଲା। ସେଇଟା ହେଉଛି 800 ଆଉ ସେଇଟା ହେଉଛି କର୍ଜତରେ ଅଛି। ଆଉ ନାନୀଙ୍କ ଘରୁ ଆମେ ରିଟର୍ନ କଲାବେଳର କିଛି ମୋମେଣ୍ଟ ସେୟାର କରୁଛନ୍ତି, ଚାଲନ୍ତୁ ଦେଖିବା ସେଇଟା ଫାଷ୍ଟ।
ବାଏ।
ପାଟିରେ ପଛୁଆ।
ହସ ନା କାନ୍ଦଲ ସେଇଟା? ଖାଲି ଆସିକି କହୁଛି ମାତ୍ର ରହୁଛି।
ଭାଇ।
ପେ ପେ ପୁଣି ବାଏ ବାଏ କରିଦେ, ବାଏ। ଆଉ ଦେଖା ଆଗ ଯାଉନି ହେଲେ।
ନାନୀଙ୍କ ଘର ବିଲ୍ଡିଂରୁ ବାହାରିବା ସାମ୍ନାରେ ସେଦିନ ରାମନବମୀ ଥିଲା, ତ ଏମିତି କିଛି ସଜେଇଥିଲି, ମୁଁ ସେଇଟା ସେୟାର କରିଦେଉଛି। ପୁଣି ରାସ୍ତାରେ ଗଲାବେଳକୁ ଏଇଟା ଥିଲା, ତ ସେଇଟା ବି ସେୟାର କରିଦେଉଛି ଆପଣମାନଙ୍କ ସହିତ। ଆଉ ଏମିତି ହିଁ ଦେଖୁ ଦେଖୁ ମାନେ କି ସନସେଟ୍ର ପଏଣ୍ଟ ଆସିଗଲା, ତ ମୁଁ ଏମିତି ତାର କ୍ୟାପଚର୍ ନେବି ନେବି ଭାବିକିନା ସେ ପଳେଇଗଲା, ସେ ରାସ୍ତା ବି କ୍ରସ୍ କରିଦେଲୁ।
ଆସିଲା ବେଳେ ଏ ଫଟଟାକୁ ଦେଖୁ, କିନ୍ତୁ ମନ ହୁଏ ଯିବା, କିନ୍ତୁ ସବୁବେଳେ ମନ ପଳାନ୍ତା। ଆଜି ଟିକେ ଜଲ୍ଦି ବାହାରି ଯାଇଛି ତାଙ୍କ ଘରୁ, ତ ଆଜି ଏଇଠୁ ବୁଲିବାକୁ ଯାଉଛି। ଚାଲ ଦେଖିବା ସେ ଏଇଠୁ ଏଇ ଜିନିଷଟାକୁ ଦେଖିକିନା ଆମେ ସେମିତି ମାର୍କ କରିକି ଭାବୁ ସବୁବେଳେ।
ଫର୍ଟ କହିକି, କିନ୍ତୁ ଆକ୍ଚୁଆଲରେ ଦେଖିବାକୁ ଗଲାବେଳକୁ ଏଣ୍ଟ୍ରି ଗେଟ୍ରୁ ହିଁ ପତା ଚାଲିଲା କି ନା ସବୁ ମନ୍ଦିର ପାଇଁ ଜିନିଷ ବିକା ହେଉଛି। ଆଉ ରାମନବମୀରେ ତ ବହୁତ ହି ଭିଡ଼ ଥିଲା। ତ ସେମାନଙ୍କ ଆଗରେ ଯେଉଁ ଲେଡ଼ିଜ୍ ଦୁଇ ଜଣ ଠିଆ ହେଇଛନ୍ତି, ତାଙ୍କ ସହିତ କଥା ହେଲି। ସେ କହିଲେ, ନା ନା, ଏଇଟା ବହୁତ ହି ପୁରୁଣା ମନ୍ଦିର ଆଉ କେବେଠୁ, ଆଉ ଏବେ ରାମନବମୀ ପାଇଁ ସ୍ପେଶାଲ ମାନେ ଏଠି ଖୋଲା ହେଇଛି, ଭିଡ଼ ବି ଅଛନ୍ତି। ତ ସେଇଠୁ ଜାଣିଲୁ କି ଯେ ଆରେ, ଏଇଟା ମନ୍ଦିରଟା। ତ ମୁଁ ତ ସେମିତି କିଛି ମାନେ ବାହାରର ସେ ଷ୍ଟ୍ରକ୍ଚରଟା ଦେଖେଇଲି ନା ଆପଣଙ୍କୁ ଯେମିତି, ସେଇଟା ଦେଖିକିନା ଭାବୁଥିଲି କି ଯେ ନା, ଏଇଟା ଗୋଟେ ଫର୍ଟ ହେଇଥିବ ଏମିତି। ଚାଲ, ଏ ରାସ୍ତାରେ ଗଲାବେଳକୁ ସବୁବେଳେ ଆମେ ଦେଖୁ, ତ ସେଥିଲାଗି ପଳେଇ ଆସିଥିଲୁ। ମନ୍ଦିର ଟିକେ ଦର୍ଶନ କରିଦେଇକି ପଳେଇ ଆସିବା, ତାପରେ ପୁଣି କଥା ହେବା।
ଘଣ୍ଟି ବାବୁ ମଝିରେ ବଜେଇବାର। ଆହୁରି ଆହୁରି ବଜା, ଦିଥର ବଜା, ଆଉ ଥରେ, ଆଉ ଥରେ। ଆରେ ଜୋର ସେ।
ଯା, ଆଗକୁ ଯା, ମାମା, ଆଗକୁ ଯା, ମାମା ପାଖକୁ ଯା, ମାମା ପାଖକୁ ଯା। ହଁ, ହେଲା। ହାତ ଧର, ହାତ ଧର, ହାତ ଧର।
ମନ୍ଦିର ଭିତରରୁ ତ ଆପଣମାନେ ଦେଖିଲେ, ଏବେ ଇଏ ଚାରି ସାଇଡ଼୍ ଆମେ ଟିକେ ବୁଲିଦେବା, ତାପରେ ଯିବା ପୁଣି ଘରକୁ, କାହିଁକିନା ଏଇଟା ବହୁତ ହି ଅଳ୍ପ ରାସ୍ତାରେ, ତାଙ୍କ ଘରଠୁ ବହୁତ କମ୍ ଡିଷ୍ଟାନ୍ସରେ ଏଇ ମନ୍ଦିରଟା ପଡ଼ିଥିଲା। ଆମକୁ ତ ବହୁତ ହି ଦୂର ଆହୁରି ଯିବାକୁ ଅଛି। ଚାଲନ୍ତୁ ଏଇଠୁ ଯିବା, ଟିକେ ସପିଂ କରିବାର ଅଛି ଦିଆ ପାଇଁ। ତା ଡାଡା ବର୍ଥଡେ ଗିଫ୍ଟ ଦେଇନଥିଲେ, ଆଜି ଦେବେ। ଚାଲନ୍ତୁ ଦେଖିବା।
ର ର ବାବୁ ର।
ଆରାମ।
ଦେଖ ବାବୁ, ଦେଖେ ଆଣ୍ଟି କଣ କରୁଛନ୍ତି, ଦେଖ। ଦେ ଦେ, ଆଣ୍ଟି ଦେବେ ତତେ।
ଆପଣମାନେ ଦେଖୁଥିବେ, ଫାଇନାଲି ଆମମାନେ ଆସି କ୍ୟାରେଟ୍ ଲେନ୍ରେ ପହଞ୍ଚି ଯାଇଛୁ ଆଉ ତା ପାଇଁ ବି ଇୟରିଂ ଚଏସ୍ ବି ହେଇଯାଇଛି। ସେ କେତେ ଏକ୍ସାଇଟେଡ଼ ଦେଖନ୍ତୁ।
रैपिंग हो रहा है, देखो।
आंटी देंगे ना अभी दिया को, कुछ नहीं होगा। ଅଲରେଡି ମିଳିଯାଇଛି ଦିଆକୁ। ସବୁବେଳେ ଆସିଲେ ଏଇଟା ନିଏ, ପୁଣି ଏବେ ଏକ୍ସାଇଟେଡ୍ ଦେଖ। ଏକା ଦେଇଛନ୍ତି, ଥୋଡ଼ି ମୁଁ ଦେଇଛି।
ଯେତେବେଳେ ବି ଆସେ କଲର୍ ବକ୍ସ ଆଉ ଚକୋଲେଟ୍ ଧରିକି ବସି ପଡ଼େ ସିଏ।
ଚलो।
କେତେ ଏକ୍ସାଇଟେଡ଼ ସିଏ ଦେଖନ୍ତୁ। ବାସ୍, ମୁଁ ଆପଣମାନଙ୍କୁ ମାନେ କ୍ୟାରେଟ୍ ଲେନ୍ର ଆଉଟସାଇଡ଼୍ ଆଉ ମାନେ ଏଇଠୁ ମଲ୍ ଆସିଥିଲୁ, କିଛି ତ ମୁଁ ସୁଟିଂ କରିନଥିଲି। ବାସ୍ ଏଇଠୁ ହିଁ ଓଭରାଲି ଯେତିକି ଦେଖାହେଉଛି ଦେଖେଇ ଦେଉଛି, କାହିଁକିନା ମନୁ ବି ଟାୟାର୍ଡ଼ ହେଇଗଲାଣି। ଆମେ ସମସ୍ତେ ଏମିତିରେ ଦିନ ଯାକ ବୁଲିକିନା ଥକିକି ଅଛୁ। ତ ଏବେ ପୁଣି ଚାଲିବୁ ଘରକୁ।
ଏଇଟା କିଏ ଲଗେଇଦେଲା ମାମା? ଆଜିଠୁ ବିବିଆନା ମଲରେ ଗୋଟେ ନୂଆ କରିଛନ୍ତି କି ବାପାଙ୍କ ନାଁ, ମୋବାଇଲ ନମ୍ବର ଆଉ ସବୁ ରହିଲେ ଛୁଆ ହଜିଗଲେ ସେ ଖୋଜିକି ଦେବେ ନା। ସେଦିନ ଦିଆକୁ ଗୋଟେ ଗିଫ୍ଟ ମିଳିଗଲା। ଏଇଟା ଗିଫ୍ଟ ମିଳିଲା ତତେ। ତ ଗୋଟେ ପାଣି ବୋଟଲ ଦେବାର, ସେ ଆଉ ଦିଟା ମାଗିକି ଆଣିଛି। ଡାଡା ପାଇଁ ଗୋଟେ, ମୁମ୍ମା ପାଇଁ ଗୋଟେ ଦିଅ।
ଦିଆର ବର୍ଥଡେ ଭିଡ଼ିଓଟା ମାନେ ମୁଁ ପୋଷ୍ଟ କରିନି, କରିବି, ବହୁତ ଲେଟ୍ ହେଇଗଲାଣି। ଫିର୍ ବି ଆମେ ଏତେ ଭଲସେ କାହିଁ କରିପାରିନଥିଲୁ, ସେସବୁ ଦେଖିବା। ଆଉ ମନୁ ବି ପ୍ରେଜେଣ୍ଟ ନଥିଲେ ସେ ଟାଇମ୍ରେ, ତ ସେଥିପାଇଁ ଦିଆକୁ ଗିଫ୍ଟ ଆଜି ଦେଲେ।
क्या बोलो दिया? ଫାଇନାଲି ଆମମାନଙ୍କ ଖାଇବା ସରିକି ଆମମାନେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ। ତ ଡିନର ଏଇଠି କରିବୁ। ଦିଆ ଟିକେ କ'ଣ କହିବ? क्या है? फिश है। ओके, जाते टाइम हम दिखा देंगे। ଏଥିରେ ସେଠି କିଛି ମାଛ ଅଛି ଆକ୍ୱାରିୟମରେ, ତ ସେ ସେଇଟା ଦେଖିବାକୁ କହୁଛି। ଏ ହୋଟେଲର ତ ଆଗରୁ ମାନେ ଏମିତି ଆସିଥିଲି, ତ ବାସ୍ କଥା ହେଇଯିବି କହିକି କଥା ହେଇଯାଉଛି। ମନ ବାସ୍ ଅର୍ଡ଼ର ଦେଉଛନ୍ତି। ଖାନା ଆସିଲେ ଖାଇକି ଘରକୁ ଯିବୁ। ଫୁଲ୍ ଟାୟାର୍ଡ଼, ପୁରା ଦିନ ଯାକ ବିଜି ସ୍କେଡ୍ୟୁଲରେ। ଆପଣମାନେ ତ ଦେଖିଥିବେ, ଖରାରେ ବୁଲି ବୁଲି ପୁରା ଥକି ଯାଇଛି। ପୁଣି ଦିଆକୁ ଆଜି ଗୋଟେ ଗିଫ୍ଟ ମିଳିଲା, ସେଇଟା ଦେଖେଇବି ଆପଣଙ୍କୁ। ଏଇଟା ଗିଫ୍ଟ ମିଳିଲା, ବାହାରେ ଅଛି। ଆଚ୍ଛା, ନା ନା, ଥାଉ, ପଛରେ ଦେଖେଇବା, ପଛରେ। ସେ ଓହ୍ଲେଇ ପଡୁଛି ଗାଡ଼ିରେ, ଯାଇକି ଦେଖିବାକୁ କହିକି। ନାଇଁ ବାବୁ, ଥାଉ। ଦିଆ, ଆସେ ଏଇଠିକୁ। ବାସ୍ ବାସ୍, ହେଲା, ସବୁ ଦେଖିଲେ। ଆସେ ଆସେ ମାମା।
और एक चिकन हक्का।
ସେ ମାଛ ଗୁଡ଼ାକ ବସିକି ଗଣୁଛି, କେତେଟା ଅଛି କ'ଣ କହିକି। ଏ ହୋଟେଲରେ ତ ବାହାରେ ଦେଖିଥିଲି ଭିୟୁଟା। ବାହାରର ଏବେ ନବରାତ୍ରି ପାଇଁ କ'ଣ ପାଇଁ ଲାଇଟିଂ କରିଛନ୍ତି ଜାଣିନି। ଆଜା ବାବୁ, ଦିଆ, କମ୍। ବାସ୍, ତାର ଭିତରେ ବି ତ ଅଛି, ଆପଣମାନେ ଦେଖିଥିବେ। ଏଇଠି ବସିକିନା ଭିଡ଼ିଓ ବନେଇଥିଲି ଥରେ।
ଛାଡ଼ ଖାଇରେ ଆମେ ଏଇଠିକୁ ଆସିଥିଲୁ।
ଆଜି ମନ ହେଲା କି ବାହାରେ ବସିକି ଖାଇବାର। ତାର ଚଲେଇଛି ନଟଖଟ। क्या भूख लगी? ତାକୁ ଭୋକ ଲାଗୁଛି। कैसा है टेस्ट? यम्मी है।
ऑन कर रखो।
ଫାଇନାଲି ଘରକୁ ଆସିଥିଲୁ।
କେମିତି ଯାଉଛି ସେ ଧରିକି ତା ଜିନିଷ ଦେଖ। ତମେ ଦେଖେଇବ କି ଆମକୁ? ଆମେ ଦେଖିବୁ। ଆରେ ବା, ତମେ ସବୁ ଜାଣିଛ ଖୋଲିବାର ବି। ଦେଖ ନା ତାକୁ, ସେ ନିଜେ ଖୋଲି ପକେଇଲାଣି ସବୁ। Earring, you know that? ଆରେ ବା, ସେ ଗିଫ୍ଟ ରାପିଂ ବି ତାର ସେ ଖୋଲିଦେଲାଣି। ଦେଖିଏ ଦେଲେ ମାମା? ଆଣ୍ଟି ଦେଲେ, ଡାଡା ଦେଇନାହାନ୍ତି।
ଦେଖ, ଏଟାଲେ ଏଟା ତମେ ଥିଲା।
ହଁ।
ଟିକେ ପସନ୍ଦ କଲି।
ଏ ଡାଡା ଦେଇନାହାନ୍ତି।
ମୁଁ ଆଣିଲି, ଆଣ୍ଟି ଆଣିଦେଲେ।
ନା, ଦାଦା ନେଇଛି।
ଆଉ କହୁଛୁ ଆଣ୍ଟି ଆଣିଦେଲେନି।
ଦାଦା, ମୋ new earring.
So you are happy?
Yeah.
How much?
This much.
Okay. और रख दो।
मेरी है।
नहीं, वो मेरी है।
No, ये मेरी है।
ये मेरी है।
No.
Yes.
No.
वो इयररिंग है, वो मेरी नहीं है। तो दिया दिया।
बस, चलो बाय बाय करें दिया।
Bye.
Good night. ଆଉ କ'ଣ କହିବ ଦିଆ?
ଭାବିଥିଲି ହୋଟେଲରେ ହିଁ ବ୍ଲଗ୍ଟା ଶେଷ କରିଦେବି, କିନ୍ତୁ ଦିଆ ଆସି ଘରକୁ ପୁଣି ବଢ଼େଇ ଦେଲା, ତ ଟିକେ ଆଡ଼୍ କରିଦେଇଛି।
ଆଜିର ବ୍ଲଗ୍ ଏଇଠି ଖତମ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Don't forget to like, share and subscribe. Thank you, bye bye.